ହେଇକିରି ବାହାରିଛୁ ଏବେ ମନ୍ଦିର। ଭାଇ ପିନ୍ଧିଛି ଏଇ ଡ୍ରେସଟା, ଭାଇ ପିନ୍ଧିଛି ଏଇ ଡ୍ରେସଟା ଆଉ ମୁଁ ପିନ୍ଧିଛି ଏମିତି ଗୋଟେ ଡ୍ରେସ୍ ପିନ୍ଧିଛି। ଆଉ ମୁହଁ ମୋର ପୁରା ଫୁଲି ହେଇଛି, ଦେଖୁଛୁ। ଯେତେବେଳେ ଆସୁଛୁ ଗୋଟେ ପୁରୀ ମନ ଖୁସିରେ, ସେତେବେଳେ ମୋ ଦେହ ମୁହଁ ସବୁ ଫୁଲି ଫାଲିକି କାହିଁରେ କ'ଣ। ଆଉ ବାବୁକୁ ଦେଖେଇ ଦେଉଛି। ଏ ହେଲେ ଆମ ମିଷ୍ଟର, ମୋରି ବ୍ୟାଗ୍ ସବୁବେଳେ ପକାଉଛନ୍ତି। ଏବେ ଏଟା ହେଭି ଅଛି ତ, ମୋ ଦେହ ଖରାପ, ସେଥିପାଇଁ ସେ ପକାଉଛନ୍ତି ବ୍ୟାଗ୍ଟା। ହେଲେ ମା କାକୁଡ଼ି ଖାଇ। ଏଠି ବହୁତ ସ୍ମୃତି ଅଛି ମୋର। ବଡ଼ଟାକୁ ଏଇଠୁ କଦଳୀ ଫଦଳୀ, ଦହି କଦଳୀ ଖଇ କରିକି ଖୁଆଏ। ବୁଝିପାରୁଥିବ, ଯଦି ଭିଡ଼ିଓ ଦେଖୁଥିବ ବୁଝିପାରୁଥିବ। ଏଇ ହେଲେ ଠାକୁର କାକୁଡ଼ି ଖାଇ ଠାକୁରାଣୀ।
ବିଶାଲ ଭଲ କରିଦେଇଛନ୍ତି।
ବଢ଼ିଆ କରିଦେଇଛନ୍ତି।
କ'ଣ ଥିଲା ଇଏ?
ବଢ଼ିଆ ସୁନ୍ଦର ହେଇଯାଇଛି, ଲାଗୁଛି ଜଗନ୍ନାଥଙ୍କ ଧାମ ନା ନା। ବରା, ଚପ୍, ତରକାରୀ ମାଇ ଖାଉଛି। ଖାଉଛନ୍ତି ତାଙ୍କ ଫେଭରେଟ୍ ଉପମା, ପିଆଜି, ମଟର ତରକାରୀ। ଆମେ ବାହାରିଛୁ ଏବେ ଲୋକନାଥ ମନ୍ଦିର। ଦର୍ଶନ ହେଇପାରିଲାନି, ଦେଢ଼ ଘଣ୍ଟା ପରେ ଦର୍ଶନ ହେବ। ତ ଆମେ ପୁଣି ବ୍ୟାକ୍ କରିକି ପୁଣି ଦର୍ଶନ କରିବାକୁ ଯିବୁ ମନ୍ଦିର।
ଯୋଡ଼େ ନେଇଯାଅ, ପାର୍ବତୀ ଲୋକନାଥ ମନ୍ଦିର।
ଭିଡ଼ିଓରେ ନେଲେ ଲୋକ ବୁଝିପାରିଥାନ୍ତା ଯେ କି ଭୟାବହ ଜିନିଷ ହାତରେ ଧରିଛି। ପାନ ଖାଇବାକୁ ମୋତେ ଭୟ ଲାଗୁଛି।
କ'ଣ ଗୋଟେ ଦେଇଦେଲେ। ଆମେ ଦୁଇ ଜଣ ଯାକ ଚାଲୁଥିଲୁ ଆଉ ତାଙ୍କର ପୁରୁଣା ପାନ ଦୋକାନୀ କିଏ ଚିହ୍ନା ବାହାରି ପଡ଼ିଲେ। ଆଉ ସେତେବେଳେ ମୁଁ ଆଙ୍କ ସାଙ୍ଗେ, ତମ ସାଙ୍ଗେ ନୂଆ ନୂଆ ମୁଁ ବୋଧେ ନୁହେଁ ଯୋଡ଼ିଥିଲି। ତ ସେତିକିବେଳେ ସେ କାହାଠୁ ପାନ ଖାଇଥିଲେ ସେଟା ଇଏ କରୁଥିଲେ। ମୁଁ ଚାଲିବାକୁ ଟିକେ ପଳେଇ ଆସିଲି, ସେ ଦେଖା ହେଇ ହଠାତ୍ କିନେ ତାଠୁ କହିଲେ ପାନ କାହିଁ? ସେ ଭିତରୁ ବାହାର କରିକି ତାଙ୍କୁ ପାନ ଦେଲା, ଜାଇଫଳ କିମାମ। ସେ ସବୁବେଳେ ଖାଆନ୍ତି ଜାଇଫଳ କିମାମ।
ଭଲ ପାନଟା।
ଭଲ, ଯାହା ହଉ ଖାଇପାରିଲେ। ହଁ, ମୁଁ ଏତେ ଭିଡ଼ିଓରେ ସାକ୍ଷୀ ରହିଲେ ନା, ଖରାପ ହେଇଥାନ୍ତା। ଘରେ ଆମର ମାହି ହୋଟେଲରେ।
ପୂର୍ଣ୍ଣବାବୁର ଗୋଟେ ଗଳ୍ପ ଶୁଣିବ?
ହଁ, ମାହି ରୁମ୍ରେ ଆମେ ଆସୁଛୁ।
ଗୋଟେ ଦିନ ମୁଁ ମୋର ଗୋଟେ ମୋଠୁ ବହୁତ ସିନିୟର, ହଁ, ଆମେ ଏକ ସାଙ୍ଗେ ଉଠା ବସା କରୁଥିଲୁ। ସେ ବି ଏଲ୍ଏନ୍ଟିର। ଆମେ ଦୁଇ ଜଣ ଆସିଛୁ। ସେ ସିଗାରେଟ୍ ଖାଏ, ସେ ପାନ ଫାନ ଖାଏ ନା, ସେ ସିଗାରେଟ୍ ଖାଏ, ମୁଁ ପାନ ଖାଏ। ଏ ପୂର୍ଣ୍ଣବାବୁ ଦୋକାନ। ସେ ହଠାତ୍ କିନା ଚାଲୁ କଲା। ତ ମୁଁ ପ୍ରଥମେ ଶୁରୁ କଲି, ପୂର୍ଣ୍ଣବାବୁ, ତମେ କେତେ ଜଣ ଭାଇ ଭଉଣୀ? ନା, ଭାଇ ଆଜ୍ଞା, ଆମେ ତିନି ଭାଇ। ତାପରେ ଆଉ ତମେ କଣ ବଡ଼? ନାଇଁ ନାଇଁ, ମୁଁ ମଝିଆ, ମୋର ଉପରେ ଜଣେ ବଡ଼ ଅଛନ୍ତି। ଆଉ ରହିଯାଅ ଟିକେ, ମୋର ଉପରେ ଜଣେ ବଡ଼ ଅଛନ୍ତି ଆଉ ମୋର ସାନ ଗୋଟେ ଭାଇ ଅଛି। ସେତେବେଳେ ଏଇ ଯେ ଲୋକଟା ମୋ ସାଙ୍ଗରେ ଥିଲା, ନାଁଟା ବି ଭିଡ଼ିଓରେ କହିଦେଇପାରେ, ସେ ରାଜାଦା, ହୁଁ, ରାଜାଦା ଥିଲା।
ହଁ, ରାଜା ଘୋଷ।
ସେ ହଠାତ୍ କିନା ତାର କ'ଣ ହେଲା, କହିଲା ଯେ ବାନାର୍ଜୀ ଜାଣିস যে এই মেজো ভাইকে কি বলে? ପୂର୍ଣ୍ଣବାବୁ ସେମିତି ଆଁ କିନା ଚାହିଁଛି। ସେ ରାଜା ଘୋଷକୁ ସେତେବେଳେ ଓଡ଼ିଆ ଟୋଟାଲ୍ ଆସୁନି, ତ ମୋତେ ଆସେ, ମୁଁ ପାରାଦୀପ ଶିଖି ଯାଇଥିଲି ହାଲକା ପତଳା। ତ বলছে যে বড় ভাইকে বলবে বড় ପୁଅ, ছোট ভাইকে বলবে ସାନ ପୁଅ, আর মাঝখানে যে ভাই তাকে বলবে ପେଲି ପୁଅ।
ସିଏ ଗମ୍ଭୀର ଭାବେ କହିଦେଲା। ସେ କିନ୍ତୁ ଜାଣିନି, ସେ କିନ୍ତୁ ହଁ ସେ ସେ ଅନେଷ୍ଟଲି କହିଛି।
ମାଡ଼ ଖାଇଛୁ।
ମେଜ ଭାଇকে ଯେମିତି କହିଲା, ମେଜ ଭାଇକୁ କହିବେ ପେଲେଇ ପୁଅ ରାଜା ସେଇ ଇଏ ଯେ ପୂର୍ଣ୍ଣବାବୁ ଯେ ସେ ପ୍ରାୟ ଦୋକାନରୁ ପ୍ରାୟ ଯାହା ମିଳିବ ସେ ହାତରେ ତାକୁ ଛାଟିକି ମାରିବାର ଉପରେ। ରାଜା ପୁରା ଘାବରି ଭାବରିକି ପୁରା ସାଇଡ଼୍ ହେଇଗଲା। ଆଉ ମୁଁ ନା ଏପଟେ ପୂର୍ଣ୍ଣକୁ ଚାହିଁକି ମୁଁ ହସି ପାରୁନି, ଏପଟେ ରାଜା ଘୋଷ କଥାରେ ମୋର ହସି ରୋକିପାରୁନି। ସେଟା ଅଦ୍ଭୁତ ପରିସ୍ଥିତି। ତାପରେ ପୂର୍ଣ୍ଣକୁ ଅଟକେଇଲି। ଆଉ ପୂର୍ଣ୍ଣ, କ'ଣ ହେଲା, କ'ଣ ହେଲା? ଏଇ ବଙ୍ଗାଳୀ ଗାଲାଗାଲି କରୁଛି, ଦୋକାନ ଆସିକି ଗାଲାଗାଲି କରୁଛି। ପୂର୍ଣ୍ଣକୁ ସେତେବେଳେ ପୁରା ଫର୍ମେ ଚାଲି ଆସିଛି, ଓଡ଼ିଆ ଫର୍ମେ ଚାଲି ଆସିଛି, ଏକଦମ ପୁରୀ ଭାଷା। ତାପରେ কোনো ରକମେ ତାକୁ ବୁଝେଇଲି, ସେ ଓଡ଼ିଆ ଜାଣିନାହାନ୍ତି। ସେ ଭାବିଲା ଯେ ଏମିତି ହয়তো ତମେମାନେ ସବୁ ଡକାଡକି ହଉଛ।
କୋଉଠି ଗୋଟେ ଶୁଣି ଦେଇଛନ୍ତି ଏ ୱାର୍ଡଟା।
ପେଲେଇ ପୁଅ ୱାର୍ଡଟା କୋଉଠି ଶୁଣି ଦେଇଛି, ସେ ଭାବୁଛି ବୋଧେ ମଝି ପୁଅକୁ ଏମିତି କିଏ ମାନେ ତମ ଭିଉଆର୍ସ ଭିତରେ ଯିଏ କେଉ থাকে ବି ସେ ମାଇଣ୍ଡ ନା କରେ।
ଆମେ ଯେମିତି ତାଙ୍କର ପକାପକି ଏତେ ବୁଝିପାରିବାନି। ଆଉ ଲାଷ୍ଟ ଭିଡ଼ିଓରେ ଯେଉଁ ଧନିଆ ଘରେ ଶୋଇଥିଲି, ସେ ହଠାତ୍ କିନା ସବୁ କଥାରେ କହୁଛି ସୋର ବାଚ୍ଚା।
କିଏ?
ହେଲା, ଧନିଆ ସାଲା ସୋର ବାଚ୍ଚା ସାଲା। ତ ମୁଁ ତାକୁ କହିଲି, ସୋର ବାଚ୍ଚା ନୁହଁ, ସିଏ ହେଉଛି ସୁଅର ବାଚ୍ଚା।
ସୁଅର।
ହଁ, ଆଉ ତୁ କ'ଣ କହୁଛୁ, ତୁ କ'ଣ ବକୁଛୁ? ସେ ବକା ବି କାହାର କିଛି ଫରକ ପଡ଼ିବନି।
କାହାକୁ କହୁଛ, ବଡ଼ କହୁଛ?
ହଁ, ଏ ଥଟ୍ଟାରେ ମଜାରେ ଟିକେ ଟିକେ କଥାରେ ସେମିତି। ଆଉ କ'ଣ ତମ ଆମର ବକସ ଏ ପରିସ୍ରା କରୁଛନ୍ତି ଏ ଗଳିରେ। ଏଇଠୁ ଫେରିବା ନା ସେପଟେ ଚାଲ ଫେରିଯିବା।
ଟିକେ ରହିଯାଉ, ସେ ଲୋକଟା ଯାଉ।
ସେମିତି ଆଉ କ'ଣ ବୁଝିପାରୁଛ ତ? ଆମେ ଏଇଠି ବୁଲଚାଲା ହେଉଛି ଏ ଗଳି ପାଖରେ ଟିକେ, ପୁଣି ଘୁରିକି ଯିବୁ। ଅଭଡ଼ା ଆସିଥିଲା ଆଜି ବି। ଆଉ ମୋର ସାଙ୍ଗଟା ଦେଇଥିଲା ଅଭଡ଼ା, ଆଜି ପଠେଇଥିଲା ରୁମ୍କୁ ଅଭଡ଼ା, ଡାଲମା ନା ଘିଅ ଅନ୍ନ ଡାଲମା। ଆଜି ଥିଲା ପଣସର ଡାଲମା, ଆଉ ତା ସାଙ୍ଗେ ଥିଲା ହେଉଛି କ'ଣ କ'ଣ ତା ସାଙ୍ଗେ ଥିଲା ବେସର। ଆଉ ଲଙ୍କା ଟିକେ ମୋ ପାଖରେ ଥିଲା, ସେ ଲଙ୍କାକୁ ଦେଇକି ଟିକେ ଟିକେ ଖାଇଥିଲି। ଆଉ ଟିକେ ଅଛି, ମାନେ ଏତେ ଦେଇଥିଲା ଯେ ଦ୍ୱିପହର ବେଳା ଖାଇଥିଲୁ, ପୁଣି ଏତେ ଦେଇଥିଲା ଯେ ଦ୍ୱିପହର ବେଳା ଖାଇଲୁ, ପୁଣି ରାତି ପାଇଁ ଯାହା ଅଛି ଏମାନେ ଖାଇଦେବେ। ମୋର ଆଉ କିଛି ଇଚ୍ଛା ହେଉନି। ଆଉ ଫେସ୍ରୁ ତ ଦେଖିପାରୁଥିବେ ମୁଁ କେମିତି ଅବସ୍ଥାରେ ମୋ ଦେହ ମୋ। ଆଉ ବାହାରିବୁ ବି କାଲି। ଆଜି ସବୁ ପ୍ୟାକିଂ ବୁକିଂ ସବୁ ସରିଲା। ସାରା ଦିନ ମନ୍ଦିରରେ ବିତିଗଲା। ଆଜି ଲୋକନାଥ ମନ୍ଦିର ଗଲୁ ଆଉ ପୁଣି ଜଗନ୍ନାଥ ମନ୍ଦିର ଗଲୁ। ସେ ସରିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ସରୁ ସରୁ ଆମ ଘର ପିନ୍ଧା ଡ୍ରେସ୍ଟା ପିନ୍ଧିକି ଚାଲୁଛି ପୁରା ମୋଚି ସେଇ ଛକରେ।
2 ବର୍ଷ ତଳେ ମୋତେ ଗୋଟେ ବଢ଼ିଆ ଅଫର।
ବାହାରିଛୁ, ପୁରୀରୁ ବାହାରିଲୁ। ବହୁତ ସାରା